ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଟସରା ଗ୍ରାମ ପଞ୍ଚାୟତର 1 ନମ୍ବର ଓ 2 ନମ୍ବର ବୁଥରେ ଗତ 18 ତାରିଖରେ ମତଦାନ ସମୟରେ ବୁଥରୁ ବ୍ୟାଲେଟ ବକ୍ସ ଲୁଟ୍ ଯୋଗୁଁ ନିର୍ବାଚନ ବାତିଲ ହୋଇଥିଲା। ପରେ ନିର୍ବାଚନ କମିଶନ ନିର୍ଦ୍ଦେଶ ବଳରେ ଆଜି ଏହି ବୁଥମାନଙ୍କରେ ସାନି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସେହିପରି ମଣ୍ଡାସାହିରେ ବ୍ୟାଲେଟ ପେପରରେ ତ୍ରୁଟି ଥିବାରୁ ସେଠାରେ ମଧ୍ୟ ସାନି ମତଦାନ ଚାଲୁ ରହିଛି। ମୋଟ ଉପରେ ଜଗତସିଂହପୁର ସଦର ବ୍ଲକର ତିନୋଟି ବୁଥରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି।
18 ତାରିଖ ଯେଉଁ ନିର୍ବାଚନ ହେଇଥିଲା, ସେଠି ଏଠି ଦୁର୍ବୃତ୍ତମାନେ ଆସିକିରି ଏଠି ବୁଥ ବାକ୍ସ ଉଠେଇ ନେଇଥିଲେ 2 ନମ୍ବର ବୁଥରୁ ଏବଂ 1 ନମ୍ବର ବୁଥରୁ। ତାହା ଆଜି ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଭୋଟରମାନେ ସମସ୍ତେ ବି ତାଙ୍କର ନିଜ ଇଚ୍ଛାରେ ବି ସମସ୍ତେ ଆସିକିରି ଭୋଟ ଦେଉଛନ୍ତି ଏବଂ ଉତ୍ସାହର ସହକାରେ ଆଜି ଭୋଟ ହେଉଛି। ଜିଲ୍ଲା ପ୍ରଶାସନ ଉପରୁ ଆମର ଥାନା ଆଇଆଇସି ଅଛନ୍ତି ଏବଂ ତହସିଲଦାର ଅଛନ୍ତି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ରହିକିରି, ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି ରହିକିରି। ଲୋକମାନେ ମଧ୍ୟ ତାଙ୍କର ଉତ୍ସାହ ସହକାରେ ଆସିକିରି ଲାଇନରେ ରହିକିରି ଭୋଟ ଦେଉଛନ୍ତି, ତାଙ୍କର ପରିଚୟ ପତ୍ର ଆଣିକିରି ଦେଖେଇକି ଭୋଟ ଦେଉଛନ୍ତି।
କଣ ଆଶା ରଖିଛନ୍ତି?
ଆଶା ରଖୁଛି, ଆମେ ଯେହେତୁ ପ୍ରାର୍ଥୀ ଅଛୁ, ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଆଶା ରଖୁଛୁ ଲୋକମାନେ ଯେଉଁ ଗତ 18 ତାରିଖ ଯେଉଁ ଘଟଣା ଘଟିଲା, ସେଥିପାଇଁ ସବୁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଆମେ ଯେଉଁମାନେ ଏ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଠି ଭୋଟ ପଡୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବୁଥମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଚାଲୁଛି।
ହଁ, ଆମର ଆଜି ଜଗତସିଂହପୁର ବ୍ଲକର ତିନୋଟି ପୋଲିଂ ବୁଥରେ ପୁନଃ ଭୋଟ ଗ୍ରହଣ ଆରମ୍ଭ ହୋଇଛି ସକାଳ 9ଟାରୁ। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଆଉ ଭୋଟ ଗ୍ରହଣ ମଧ୍ୟ ଚାଲିଛି। ଆମର ପ୍ରତି ବୁଥକୁ ଅଫିସର ଆଉ ଫୋର୍ସ ଦିଆଯାଇଛନ୍ତି ଆଉ ଷ୍ଟାଟିକ୍ ଫୋର୍ସ ହିସାବରେ ସମୁଦାୟ ଆମର ଗୋଟିଏ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଉ ଅଫିସର ମଧ୍ୟ ଆମର SDPO, IIC Jagatsinghpur ମଧ୍ୟ ଉଭୟ ଯେତିକି ଜାଗାରେ ଆମର ତିନିଟି ଜାଗାରେ ହେଉଛି ଭୋଟ ଗ୍ରହଣ ହେଉଛି, ସେଠି ସୁପରଭାଇଜ କରୁଛନ୍ତି। ମୁଁ ନିଜେ ମଧ୍ୟ ସମସ୍ତ ତଦାରଖ କରୁଛି ଆଉ ଏସ୍ପି ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ ଆଉ ଆମେ ଆଶା କରୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ୍ ଭୋଟ ଗ୍ରହଣ ସରିବ।
ଏହି ସବୁ ବୁଥରେ ମତଦାନ ସକାଳ 9 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା, ମୁଁ ଭୋଟ ଦେବାକୁ ବୁଥ ଭିତରେ ପଶିଥିଲି। ଏଇ ସମୟରେ କ'ଣ କଲେ ନା, 3 ନମ୍ବର ଆଉ 4 ନମ୍ବର, 5 ନମ୍ବରରୁ ମାନେ ଅପର ଦଳର କର୍ମୀମାନେ ତଡ଼ା, ବାଡ଼ି, ଜିଆଇ ରଡ଼, ଖଣ୍ଡା, ଭୁଜାଲି ଏସବୁ ଧରି 50ରୁ 60 ଲୋକ ଏକାଥରକେ ବୁଥ ଭିତରେ ପଶି ଆକ୍ରମଣ କରି ମାନେ କାହାକୁ ମାର, କାହାକୁ ଧର। ଏକାଥରେ ଗୋଟାଏ ବୁଢ଼ାଙ୍କର ଗୋଡ଼ ଭାଙ୍ଗିଛି। ଏଇ ଦେଖନ୍ତୁ, ଏ ବୁଢ଼ାଙ୍କୁ ଦେଖନ୍ତୁ ଆଙ୍କର ଅବସ୍ଥା। ତା ବାଦେ ଏଜେଣ୍ଟକୁ ବାଡ଼େଇ ମୁଣ୍ଡକୁ ଫଟେଇ, ତା ବାଦେ ବହୁତ ଝିଅ ବୋହୂଙ୍କୁ ଛେଲା ଫୋପଡ଼ା କରି ଆଉ ବୁଥ ବାକ୍ସକୁ ଲୁଟ୍ କରି ନେଇ ଚାଲିଗଲେ। ଏଇ ହେଉଛି ଆଜ୍ଞା, ଏ ମାନେ ଆମେ 62 ବର୍ଷରେ ଏମିତି ମାଓବାଦୀ ପରିକା ଆକ୍ରମଣ କରିବା ଆମ 62 ବର୍ଷରେ ଦେଖିନଥିଲୁ। ଏ ହେଉଛି ପ୍ରଥମ। ଆଜି ପ୍ରଶାସନ ତରଫରୁ ମାନେ ଶାନ୍ତି ଶୃଙ୍ଖଳାର ସହ ଆମକୁ ସୁରକ୍ଷା ଦେବାରୁ ଆମେ ଉତ୍ସାହ ସହକାରେ ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛୁ।
ପୋଲିଂ ବୁଥ ସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡିଓ, ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୋରି ଟିଭି।